କେନ୍ଦୁଝର ପୁଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର କରାଯାଇଛି ଏବଂ ତାଠାରୁ 12,000 ଟଙ୍କା ମଧ୍ୟ ପୁଲିସ ଜବତ କରିଥିଲା। ବାକି ପଇସା ସଦର ଥାନା ମହୁଲଡିଆ ଜଙ୍ଗଲରେ ରଖିଥିବା ସେ କହିଥିଲା ଏବଂ ଯେତେବେଳେ ପୁଲିସ ତାକୁ ମହୁଲଡିଆ ଜଙ୍ଗଲକୁ ଟଙ୍କା ଉଦ୍ଧାର କରିବା ପାଇଁ ନେଇଥିଲା, ସେ ଗାତରୁ ପଇସା ବାହାର କରିବାକୁ ଯାଇ ଗାତରେ ରଖିଥିବା ଏକ ଦେଶୀ ବନ୍ଧୁକକୁ କାଢ଼ି ପୁଲିସ ଉପରକୁ ପାଲଟା ଫାୟାରିଂ କରିଥିଲା। ଫଳରେ ପୁଲିସ ନିଜ ସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପରେ ତାକୁ ଉଦ୍ଧାର କରାଯାଇ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି। ଏ ହେଉଛି ସେହି ପ୍ରଭାତ ମଲ୍ଲିକ, କୁଖ୍ୟାତ ଅପରାଧୀ, ଯାହାକୁ କେନ୍ଦୁଝର ପୁଲିସ ଆଜି ଏନକାଉଣ୍ଟର କରିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ଧରଣୀଧର ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନାଁରେ ରହିଛି 40ରୁ ଅଧିକ ଅପରାଧିକ ମାମଲା। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, କେନ୍ଦୁଝର ପୁଲିସକୁ ବଡ଼ ସଫଳତା ମିଳିଛି ଏବଂ କୁଖ୍ୟାତ ଅପରାଧୀ ପ୍ରଭାତକୁ କେମିତି ଏନକାଉଣ୍ଟର କରାଯାଇଛି, ତା ନାଁରେ କ'ଣ କ'ଣ ସବୁ ମାମଲା ଥିଲା?
ନିହାତି ସୁପ୍ରିୟା, ଦେଖନ୍ତୁ, ଆମେ ଯଦି ପ୍ରଥମ ବର୍ତ୍ତମାନ ସବୁଠୁ ବଡ ଅପଡେଟ କହିବା କି ପ୍ରଭାତ ମଲ୍ଲିକକୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରା ପୋଲିସ ଫୋର୍ସର ଏସ୍କର୍ଟ ମଧ୍ୟରେ ତାକୁ ନିଆଯାଇଛି କଟକ ବଡ ମେଡିକାଲ। କିନ୍ତୁ ଆମେ ଯଦି ଦେଖିବା ଯୋଉ ପ୍ରଭାତର ଏନକାଉଣ୍ଟର ହେଇଥିଲା, ପ୍ରଭାତ ଦୀର୍ଘ ବର୍ଷ ଧରି, ଖାଲି ଆଜି ନୁହେଁ, ପ୍ରାୟ ଏକ ଦଶନ୍ଧିଠୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଭାତ ଆତଙ୍କ ମଜେଇଥିଲା ଏବଂ ବହୁତ ସମୟରେ ଗିରଫ ହେଇ ଜେଲ ଯାଏ ଏବଂ ବେଲରେ ଆସିବା ପରେ ପୁଣି ସେ ଅପରାଧ ଘଟାଏ। ତା ନାଁରେ ଯଦି ଦେଖିବା, ଆମର କେନ୍ଦୁଝରର ପ୍ରାୟ ପ୍ରତ୍ୟେକ ଥାନାରେ ଗୋଟେ ଦୁଇଟି କେସ୍ ଅଛି। ଏମିତି ଯଦି ସମୁଦାୟ ଦେଖିବା, 40ରୁ ଉର୍ଦ୍ଧ୍ୱ କେସ୍ ରହିଛି, ଯୋଉଠି ସଙ୍ଗୀନ ମାମଲା ମାନ ରହିଛି, ଯୋଉ ଡକାୟତି କରିବା, ବନ୍ଧୁକ ଦେଖେଇକି ବନ୍ଧୁକ ମୁନରେ ଲୁଟିବା, ଡକାୟତି କରିବା, ଘର ତାଡ଼ି ଚୋରି କରେଇବା, ଏଇ ସବୁ ଅପରାଧ। ତା ସହିତ ବନ୍ଧୁକ ଦେଖିକି ଲୋକଙ୍କୁ ଭୟଭୀତ ବା ଜୀବନ ମାରିଦେବାକୁ ଉଦ୍ୟମ କରିବା ପାଇଁ ଧମକ ଦବା, ଏପରି ବହୁତ ମାମଲା ତା ନାଁରେ ରହିଥିଲା ଏବଂ ବିଭିନ୍ନ ଥାନାରେ ରହିଛି। ଏବଂ ତାକୁ ବର୍ତ୍ତମାନ ଆମେ ଯଦି ଦେଖିବା, ଗତ ଏକ ମାସ ତଳେ ଜଣେ ପିଓ ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠେଇ ଯାଉଥିଲେ ପଞ୍ଚାୟତକୁ, ବାଉରିପଦା ପଞ୍ଚାୟତ, ସେତେବେଳେ ସେ ପଞ୍ଚାୟତ ପାଖକୁ ଜଷ୍ଟ ପଞ୍ଚାୟତରେ ପହଞ୍ଚିବା ପୂର୍ବରୁ ତାଙ୍କଠାରୁ 8,80,000 ଟଙ୍କା ଛଡେଇକି ନେଇଯାଇଥିବା ମଧ୍ୟ ଛଡେ ବନ୍ଧୁକ ମୁନରେ ଲୁଟ୍ ହେଇଥିଲା, ଯୋଉଥିରେ କି ପ୍ରଭାତର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ଏବଂ ସେଇଦିନଠୁ ପ୍ରଭାତକୁ ପୋଲିସ ତାର ସବୁ ଆତା ପତା ସବୁ, ତାର ଆଡା ସବୁ ଖୋଜିଥିଲା ଏବଂ ଯେତେବେଳେ ପ୍ରଭାତକୁ ଧରିଥିଲା, ସେ ସମୟରେ ତାଠୁ ଗୋଟେ ବନ୍ଧୁକ ଏବଂ 12,000 ଟଙ୍କା ମାତ୍ର ରିକଭରି ହେଇଥିଲା। କିନ୍ତୁ ଅନ୍ୟ ପଇସା ସେ କେନ୍ଦୁଝର ବେଲଦା, ସେଇ ସଦର ଥାନାର ବେଲଦାର ଜଙ୍ଗଲ ନିକଟରେ ଯୋଉ ଗୋଟେ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ଅଛି ପାଖରେ ଅଛି ବୋଲି ପୋଲିସକୁ ସୂଚନା ଦେଇଥିଲା। ଏବଂ ଯେତେବେଳେ ପୋଲିସ ତାକୁ ସେଟାକୁ ନେଇକି ଯାଇଥିଲା, ସେ ମାଟି ତଳୁ ପଇସା କାଢିବ, ପଇସା ବ୍ୟାଗ ସହ ଏକ ବନ୍ଧୁକ ବି କାଢିଥିଲା, ଦେଶୀ ବନ୍ଧୁକ, ଯୋଉଥିରେ ପୋଲିସକୁ ଫାଇରିଂ କରିକି ପଇସା ନେଇକି ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା। କିନ୍ତୁ ପୋଲିସ ଯେହେତୁ ସଜାଗ ଥିଲା, ସେ ସାଙ୍ଗେ ସାଙ୍ଗେ ପାଲଟା ଆକ୍ରମଣ କରିଥିଲେ ଏବଂ ପାଲଟା ଆକ୍ରମଣରେ ପ୍ରଭାତର ଗୋଡରେ ଗୁଳି ବାଜିବାରୁ ସେ ସେଇଟାରେ ଟଳି ପଡିଥିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ଆଣିକି ମେଡିକାଲ ଭର୍ତ୍ତି କରିଥିଲା। କିନ୍ତୁ ଆମେ ଯଦି ଦେଖିବା, ଏ ପ୍ରଭାତର ଅପରାଧରେ ସାରା ସହରବାସୀ ଏବଂ ଖାଲି କେନ୍ଦୁଝରବାସୀ ଏକ ପ୍ରକାର ଆତଙ୍କିତ ଥିଲେ। ପୋଲିସର ଏଇଭଳିଆ କାର୍ଯ୍ୟକୁ ସାଧାରଣରେ ବହୁତ ପ୍ରଶଂସା କରାଯାଉଛି କି ଏଇଭଳିଆ ଯୋଉମାନେ ଦାଗୀ ଅପରାଧୀ, ଯୋଉମାନେ ମାନେ ପେସାଦାର ଅପରାଧୀ, ତାଙ୍କ ବିରୁଦ୍ଧରେ ଏଇଭଳିଆ ପଦକ୍ଷେପ ନେଲେ, ଏଇ ଷ୍ଟେପ ନେଲେ ସେମାନେ ସୁଧରିବେ। ସେମାନେ ଜୀବନକୁ ଭୟ, ତାଙ୍କର ଜେଲ ଯିବାକୁ କେତେବେଳେ ଭୟ ନଥାଏ। ସେମାନେ ଜାଣିଛନ୍ତି କି ଆମେ ଜେଲ ଯିବୁ ଏବଂ ବେଲରେ ଆସିବୁ, ପୁଣି ଅପରାଧ କରିବୁ। ତେଣୁ ତାଙ୍କର ଯେତେବେଳେ ଜୀବନ ପ୍ରତି ଭୟ ଆସିବ, ସେମାନେ ଅପରାଧ ଛାଡିବେ, ନଚେତ ପୋଲିସ ଗୁଳିରେ ମରିବେ। ଏଇ ନୀତି ପୋଲିସ ଆପଣାଇବାକୁ ବର୍ତ୍ତମାନ ସମସ୍ତେ ଯାହା ଚର୍ଚ୍ଚା ହଉଛି, ଯଦି ପୋଲିସ ଏଇ ନୀତି ସଦା ଆପଣାନ୍ତା, ତାହେଲେ ନିହାତି ଭାବେ କେନ୍ଦୁଝର ଅପରାଧ ମୁକ୍ତ ହୋଇପାରନ୍ତା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ କେନ୍ଦୁଝର ପୁଲିସ ଯେଉଁ ଅପରାଧ ନିୟନ୍ତ୍ରଣ ଅଭିଯାନ ଆରମ୍ଭ କରିଛି, ସେଥିରେ ତାକୁ ସଫଳତା ମିଳିଛି ଏବଂ କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ପୁଲିସ ପଞ୍ଝାରେ ପଡ଼ିଛି।